ଆମ ଗାଁ ହିସାବରେ ଆମର ଦାବି ରହୁଛି ଲଙ୍ଗଳେଶ୍ୱର ଗୋଟେ ବ୍ଲକ ହଉ, ହସ୍ପିଟାଲରେ ଡକ୍ଟର ରୁହନ୍ତୁ, ଶିକ୍ଷାନୁଷ୍ଠାନ ଯେଗୁଡ଼ାକ ଶିକ୍ଷାନୁଷ୍ଠାନ ଯେ ଅଛନ୍ତି, ଯେଗୁଡ଼ାକ ଶିକ୍ଷକ ସବୁ ପଦ ଫାଙ୍କି ଅଛି, ଫାଙ୍କା ଅଛି।
ଏବଂ ଛାତ୍ରାବାସ ହଉ।
ଲଙ୍ଗଳେଶ୍ୱର ବିକାଶ କଥା କହିଲେ ସ୍ଥାନୀୟ ଲୋକଙ୍କ ମନରେ ଆସେ ଅନେକ ଉଲ୍ଲାସ ଏବଂ ଆଗ୍ରହ। ବିକାଶ କେବଳ ବିଭିନ୍ନ କାର୍ଯ୍ୟକ୍ରମ, ମହୋତ୍ସବ ଏବଂ ଭାଷଣବାଜିରେ ସମ୍ଭବ ନୁହେଁ। ଏଥିପାଇଁ ନିସ୍ୱାର୍ଥପର ଭାବରେ ଦଳଗତ ଉର୍ଦ୍ଧ୍ୱରେ ରହି ସ୍ଥାନୀୟ ନେତୃବୃନ୍ଦ, ବୁଦ୍ଧିଜୀବୀ, ଶିକ୍ଷିତ ଯୁବକ, ଗ୍ରାମବାସୀଙ୍କ ସହଯୋଗ ଏବଂ ପରାମର୍ଶ ନିଶ୍ଚିତ ଆବଶ୍ୟକ। ଅଞ୍ଚଳର ବିକାଶ ସ୍ଥାନୀୟ ଲୋକଙ୍କ ସହଭାଗିତା ବିନା ଯେପରି ଅସମ୍ଭବ, ଠିକ୍ ସେହିପରି ବିକାଶରେ ବାଧକ ମଧ୍ୟ ସୃଷ୍ଟି ହୋଇଥାଏ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମରେ।
ଦୀର୍ଘ ଦିନରୁ ଆମେ ବଦନାମ ହେଇକି ଆସୁଛୁ।
ପଞ୍ଚାୟତରେ ଗୋଟେ ହଉଛି ଆମର ବାତ୍ୟାସ୍ଥଳୀ। ପ୍ରଥମ ଆମେ ବାଲିଆପାଳ ବ୍ଲକର ମୁଁ ଭାବୁଛି ଆମେ ପାଇଥିଲୁ, ବଣିଆଣ୍ଡିଆ ପାଇଥିଲୁ। ସେଇଟା ଆମେ ଏ ଅଞ୍ଚଳ ଲୋକ ବାସି ଚିନ୍ତାଧାରା ନେଇଥିଲେ ଯେ ସ୍କୁଲ ଭିତରେ ହଉ। ସେ ବାତ୍ୟା ସ୍ଥଳରେ ବର୍ତ୍ତମାନ ଗୋରୁ ବାନ୍ଧିବା ସମ୍ଭବ ନୁହେଁ, ମଣିଷ ରହିବା ତ ଦୂରେ କଥା।
ଭୌଗୋଳିକ ଦୃଷ୍ଟିକୋଣରୁ ଏହି ଗାଁର ଲଙ୍ଗଳେଶ୍ୱର ବଜାରଟି ବାଲିଆପାଳ ବ୍ଲକଠାରୁ ପ୍ରାୟତଃ 15 କିଲୋମିଟର ଦୂରରେ ଅବସ୍ଥିତ। ବାଲିଆପାଳ କାଳିପଦା ପରେ ଏହି ବଜାରଟି ଅଞ୍ଚଳବାସୀଙ୍କର ପ୍ରମୁଖ ବାଣିଜ୍ୟସ୍ଥଳୀ ଅଟେ। ବାଲିଆପାଳ ବ୍ଲକର 28ଟି ପଞ୍ଚାୟତ ମଧ୍ୟରୁ ବଳରାମପୁର, ବାଲିକୁଟି, ବଣିଆଡିହା, କୁଣ୍ଡୁଳି, ବୋଳଙ୍ଗ, ସାଉଡ଼ି, ପଞ୍ଚୁପାଲି, ରତାଇ, ନୂଆଗାଁ, ଜମ୍ଭୀରାଇ ଆଦି ପଞ୍ଚାୟତର ହଜାର ହଜାର ଲୋକ ମୁଖ୍ୟତଃ ବିଭିନ୍ନ ବ୍ୟବସାୟ, ଦୈନିକ ଘରୋଇ ସାମଗ୍ରୀ, ଡାକ୍ତରଖାନା, ମେଡିସିନ ଆଦି ପାଇଁ ଏହି ବଜାର ଉପରେ ନିର୍ଭର କରିଥାନ୍ତି। ମାତ୍ର ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିଲେ ବି ଏହି ଅଞ୍ଚଳର ବିକାଶ ସେତେ ମାତ୍ରାରେ ହୋଇପାରିନାହିଁ। ସରକାରଙ୍କ ତରଫରୁ ଏଠାରେ ଡାକ୍ତରଖାନା ଥିଲେ ମଧ୍ୟ ଦୀର୍ଘ ଦିନ ହେଲା ଏଠାରେ ଡାକ୍ତର ନାହାନ୍ତି। ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଥିଲେ ବି ନିମ୍ନମାନର କାମ ଯୋଗୁଁ ଆଶ୍ରୟସ୍ଥଳୀର ଛାତ ଫାଟି ତଳେ ପଡ଼ୁଛି। ବହୁ ବର୍ଷ ଆଗରୁ ଲଙ୍ଗଳେଶ୍ୱର ଉଚ୍ଚ ବିଦ୍ୟାଳୟରେ କଲାମ ଭବନ ଗଠନ ପାଇଁ ବିଦ୍ୟାଳୟର ପୂର୍ବତନ ଛାତ୍ର ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପ୍ରୟାସରେ ଯୋଜନାରେ ଅର୍ଥରାଶି ଆସିଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି କାମ ନ ହେବା ଅତି ଦୁଃଖର ବିଷୟ। ଏଭଳି କିଛି ଅଭିଯୋଗ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଣିଛନ୍ତି ଲଙ୍ଗଳେଶ୍ୱର ଗାଁର କିଛି ବୁଦ୍ଧିଜୀବୀ।
ଡାକ୍ତର ଆମେ ପାଇପାରିଲୁ।
20ରୁ 25 20 ବର୍ଷ ଭିତରେ ଆଜି ଆମ ଲଙ୍ଗଳେଶ୍ୱର ହସ୍ପିଟାଲରେ ଡକ୍ଟର ନାହାନ୍ତି।
ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସା ପାଉଛୁ। ତେଣୁ ଲଙ୍ଗଳେଶ୍ୱର ବିକାଶ ଏଇଭଳିଆ ଚାଲିଛି। ଆମ ଶିକ୍ଷା କ୍ଷେତ୍ର ବହୁତ ପୂର୍ବାତନ ହେଇଥିଲେ ମଧ୍ୟ ତାର କୌଣସି ଡେଭଲପମେଣ୍ଟ ହେଇନି। କଲାମ ନାଁରେ ଯେଉଁ ପଇସା ଆସିଥିଲା ମଧ୍ୟ ତା ଭଲ କଣ୍ଟ୍ରାକ୍ଟରକୁ ଦେବା ପାଇଁ ପ୍ରୟାସ ହେଉଥିବା ଥଳେ, କିନ୍ତୁ ସେମାନେ ସେଇ ଜାଲି କଣ୍ଟ୍ରାକ୍ଟର ଦ୍ୱାରା କରିବେ ବୋଲି ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ଦୀର୍ଘ ଦିନ ଧରି ସେ ପଇସା ପଡ଼ି ରହିଛି। ଏଇଭଳିଆ ଏମାନଙ୍କର କୂଟ ଚକ୍ରାନ୍ତ ଏବଂ ହୀନ ଚକ୍ରାନ୍ତ, ଯାହାକି ମୂଳ ଉଦ୍ଦେଶ୍ୟ ହେଲା ଅର୍ଥ ସଂଗ୍ରହ।
ଲଙ୍ଗଳେଶ୍ୱର ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ପ୍ରକାର ବିକାଶ ପରିଷଦ, ମହୋତ୍ସବ, ହରିହାଟ ଏବଂ କମିଟି ଗଠନ ହୋଇଥିଲେ ବି ଲଙ୍ଗଳେଶ୍ୱର ଗ୍ରାମବାସୀଙ୍କୁ ପ୍ରାଧାନ୍ୟ ନ ଦେଇ କିଛି ସ୍ୱାର୍ଥବାଦୀ ବାହାର ଲୋକ ଏହାର ଦାୟିତ୍ୱ ନେଉଥିବାରୁ ବିକାଶ ନାମରେ ହରିଲୁଟ୍ ଚାଲିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଭାଇଚାରା, ସଂସ୍କୃତି ଓ ସ୍ଥାନୀୟ ଅଞ୍ଚଳର ବିକାଶ ନାମରେ କାର୍ଯ୍ୟକ୍ରମ ବାହାନାରେ ଏହି ସ୍ୱାର୍ଥବାଦୀ ଲୋକ, ବିଭିନ୍ନ ରାଜନେତା, ପ୍ରଶାସନିକ ଅଧିକାରୀ, କିଛି ମୁଷ୍ଟିମେୟ ଲୋକ ଅନୈତିକ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କଠାରୁ ଚାନ୍ଦା ଆଦାୟ ସହିତ କାର୍ଯ୍ୟକ୍ରମ କରି ଅର୍ଥ ଦେଉଥିବା ବ୍ୟକ୍ତିଙ୍କୁ ସମାଜସେବୀର ଉପାଧି ପ୍ରଦାନ ଏବଂ ସର୍ବଶେଷରେ କାର୍ଯ୍ୟକ୍ରମ ସରିଲା ପରେ ସଂଗ୍ରହ କରିଥିବା ଚାନ୍ଦାର ସ୍ଥାନୀୟ ଗ୍ରାମବାସୀଙ୍କୁ ହିସାବ ନ ଦେଇ ନିଜ ପକେଟ ଗରମରେ ହିଁ ବିକାଶ ସୀମିତ ରହୁଛି ବୋଲି ଅକ୍ଷୟ କୁମାର ପାତ୍ର, ମନୋରଞ୍ଜନ ଆଚାର୍ଯ୍ୟ, ଜଗଜ୍ଜୀବନ ଦାସ, ମନୋଜ କୁମାର ଜେନା, ବିମଳ ଦାସ, ବିଭୂତି ଦାସ, ସୁନାରାମ ମାରାଣ୍ଡି ପ୍ରମୁଖ ଅଭିଯୋଗ ଆଣିଛନ୍ତି। ତେବେ ଆଗକୁ ଯଦି ଗ୍ରାମବାସୀଙ୍କ ସହଯୋଗ ଏବଂ ପରାମର୍ଶ ନ ନେଇ ପୂର୍ବଭଳି ଯଦି କୌଣସି ବିକାଶ ମଞ୍ଚ ବା ବିକାଶ ପରିଷଦ ନାମରେ ଚାନ୍ଦା ଆଦାୟ କରି ଲଙ୍ଗଳେଶ୍ୱରରେ କାର୍ଯ୍ୟକ୍ରମ ହୁଏ, ତେବେ ଏହାର ଘୋର ବିରୋଧ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ ଗ୍ରାମବାସୀଙ୍କୁ ନା ଏହି ସ୍ୱାର୍ଥବାଦୀ ଗୋଷ୍ଠୀକୁ ସହାୟତା କରୁଛନ୍ତି।
ଲଙ୍ଗଳେଶ୍ୱରରେ ଯେଉଁ ବିକାଶ ପରିଷଦ କରି ବିକାଶ ମହୋତ୍ସବ କରିବେ ବୋଲି ଭାବୁଛନ୍ତି, କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଯେଉଁମାନେ ଅଳ୍ପ କିଛି ଲୋକ ଅଛନ୍ତି, ଲଙ୍ଗଳେଶ୍ୱର ବିକାଶ ନାଁରେ ସେମାନେ କିଛି ପଇସା ହରିଲୁଟ କରିବା ପାଇଁ ମସୁଧାରେ ଅଛନ୍ତି। ଏହା ହେବା ଦ୍ୱାରା ଲଙ୍ଗଳେଶ୍ୱର ବିକାଶ ହେବାଟା ବିଗତ ଦିନରେ କିଛି ବିକାଶ ହେଇଛି। ଲଙ୍ଗଳେଶ୍ୱର ଅଞ୍ଚଳର କିଛି ଭଲ ଭଲ ବ୍ୟକ୍ତି ଯେଉଁମାନେ ଆଜି ବିକାଶ କରିଛନ୍ତି, ଅବଦୁଲ କଲାମକୁ ଆଣିବା ହେଉ କିମ୍ବା ଏଠି କଲେଜ ହେଉ, ଏଠି କିଛି ବିକାଶ ହେଇଛି, ହସ୍ପିଟାଲ ହେଉ, ଏଠି କିଛି ବିକାଶ ହେଇଛି। କିନ୍ତୁ କିଛି ଲୋକ ଅଛନ୍ତି ଯେ ଲୋକଙ୍କୁ ନେଇକି ଆମର ଯାହା ଅଭିଯୋଗ ଯେ ସେମାନେ କିଛି ପଇସା ପତ୍ର ଲୁଟପାଟ କରିବାର ଉଦ୍ଦେଶ୍ୟରେ ଏଠି ଗୋଟେ ବିକାଶ ମହୋତ୍ସବ କରିବେ ବୋଲି ସିଦ୍ଧାନ୍ତ ନେଇଛନ୍ତି। ସିଏ ପୁଣି ଲଙ୍ଗଳେଶ୍ୱର ଲୋକଙ୍କୁ ଅଗୋଚରରେ ନେଇକି ଏସବୁ କାର୍ଯ୍ୟକ୍ରମ ହେଉଛି। ଦାବି ରହୁଛି ଯେ ଲଙ୍ଗଳେଶ୍ୱର ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମ ହେବ, ଲଙ୍ଗଳେଶ୍ୱର ଗାଁର ଲଙ୍ଗଳେଶ୍ୱର ମାଟିର କିଛି ଲୋକଙ୍କୁ ନେଇ କନଫିଡେଣ୍ଟକୁ ନେଇକି ଏ କାର୍ଯ୍ୟକ୍ରମ ହେଉ। ଆମେ ଚାହୁଁଛୁ, ସ୍ୱାଗତ କରୁଛୁ ଯେ ଲଙ୍ଗଳେଶ୍ୱର ବିକାଶ ହେଉ। ବିକାଶ ହେବା ମାନେ କିଛି ଯେଉଁ ଲୋକ କିଛି ଜଣ ଅଛନ୍ତି, ସେ ଲୋକଙ୍କର ନିଜସ୍ୱ ଚିନ୍ତାଧାରା ଛଡ଼ା ସେମାନେ ବିକାଶ କଥା ଖାଲି ନାଁକୁ ଖାଲି ବିକାଶ କଥା କହୁଛନ୍ତି, କିନ୍ତୁ ସେମାନେ ବିକାଶ ଉଦ୍ଦେଶ୍ୟ ନୁହନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି କିଛି ପଇସା ଏଠୁ ହରିଲୁଟ କରିବେ। ପୂର୍ବତନ ପ୍ରଶାସନିକ ସ୍ତରୀୟ ଲୋକ ହୁଅନ୍ତୁ ବା ଅଞ୍ଚଳବାସୀ ହୁଅନ୍ତୁ, ସେମାନେ ଲଙ୍ଗଳେଶ୍ୱର କିଛି ଲୋକଙ୍କୁ ନେଇକି କମିଟି କରିକି ଏ ବାବଦକୁ ଆଗନ୍ତୁ।
ଆମର ସରଳତାର ସୁଯୋଗ ନେଇକରି ବାହାରୁ କିଛି ବ୍ୟକ୍ତି ସେମାନେ ଏଇ ଆଗାମୀ ଦିନରେ ବିକାଶ ମଞ୍ଚ ଗୋଟେ କରିବାକୁ ଯାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ବିକାଶ ମଞ୍ଚରେ ଯେଉଁ ପ୍ରକାରର ସବୁ ଲୋକ ବାହାରୁ ଅଛନ୍ତି, ତାଙ୍କର କମିଟି ଫମିଟି ହେଇଛି, ସେଥିରେ ଲଙ୍ଗଳେଶ୍ୱରକୁ କୌଣସି ପ୍ରକାର ଇନଭଲଭ କରାଯାଉ ନାହିଁ ଏବଂ ପଚାରୁନାହାନ୍ତି। ତେଣୁ ଆମର ଦାବି ରହୁଛି, ଲଙ୍ଗଳେଶ୍ୱର ଅନୁଷ୍ଠାନ ହେଉଛି ଲଙ୍ଗଳେଶ୍ୱର ଲୋକଙ୍କର ଇନଭଲଭମେଣ୍ଟ ରହୁ, ତାଙ୍କ ଗୋଚରରେ କରାଯାଉ ଏବଂ ସମ୍ପୂର୍ଣ୍ଣ ଗାଁ ପରିଚାଳନା କମିଟି ଦାୟିତ୍ୱ ନେଉ।
ଲଙ୍ଗଳେଶ୍ୱର ଗାଁ ଅଗୋଚରରେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଆମର ବିକାଶ ମଞ୍ଚ ନାଁରେ ଏଠି ଗୋଟେ କମିଟି କରିବାକୁ ଯାଉଛନ୍ତି, ଯାହାକି ଆମେ ତାକୁ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଯଦି କେବେ ବିକାଶ ମଞ୍ଚ କଥା ଚିନ୍ତା କରାଯାଏ, ତେବେ ପରିଚାଳନା କମିଟି, ଲଙ୍ଗଳେଶ୍ୱର ପରିଚାଳନା କମିଟି ମାଧ୍ୟମରେ ହେଲେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ ଏବଂ ସେଟାକୁ ଲଙ୍ଗଳେଶ୍ୱର ପରିଚାଳନା କମିଟି ତାକୁ ଆଗାମୀ ଦିନରେ ନିଶ୍ଚିତ ପରିଚାଳନା କରିବ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।